ବହୁତ ବଢ଼ିଆ ଲାଗୁଛି। ବାରିପଦାରେ ସବୁଠୁ ଭଲ ଏଇଠି ତିଆରି ମୁଢ଼ି ତିଆରି ହୁଏ।
ମୋତେ ହେଉଛି ମୋ ଜନ୍ମ ହେବା ବେଳୁ ମୋତେ ଦେଇଥିଲେ, ନର୍ସ ମାନେ ନାମ ଦେଇଥିଲେ ଡାକ୍ତର ବୋଲି, କିନ୍ତୁ ମୁଁ ତ ଡାକ୍ତର ହେଇପାରିନି, ଏଇଠି ଡାକ୍ତର
ଖୁସିରେ ଗୋଟେ ଡାକୁ ଡାକୁ ନାମ ରହିଯାଇଛି। ଆଉ
ସେଇ ଆଉ ସେଇ ପାଇଁ।
ପିଆଜ, କାକୁଡ଼ି, ମିକ୍ସଚର, ତରକାରୀ ଆଉ।
ମୁଢ଼ି ସାଙ୍ଗରେ ମିକ୍ସଚର, ତରକାରୀ ଫରକାରୀ ଟିକେ ଗୋଳେଇକି ବଢ଼ିଆ ମସଲା ମୁଢ଼ିଟା ରେଡ଼ି ହେଇକି ଅଛି। ଆଉ ଆଜି ଆମେ ଆସିକି ପହଞ୍ଚି ଯାଇଥିଲୁ ଆମ ବାରିପଦାର ଭଞ୍ଜପୁର ଅଞ୍ଚଳରେ ଥିବା one of the oldest tiffin centre, ଡାକ୍ତର ଟିଫିନ୍ ସେଣ୍ଟରରେ, ଯେଉଁଟାକି ଆମ ବାରିପଦା ସହରରେ ଡାକ୍ତର ଦୋକାନ ନାମରେ ଖୁବ୍ ପରିଚିତ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଆମ ଭଞ୍ଜପୁର ଅଞ୍ଚଳରେ ଥିବା ଡାକ୍ତର ଦୋକାନରେ ମୁଢ଼ି ଖାଇକି ଦେଖିବା ଆଉ ଓନରଙ୍କ ସାଙ୍ଗରେ କଥା ହେଇକି ପଦେ ଦେଖିବା କେମିତି କ'ଣ ଆରମ୍ଭ କରିଥିଲେ, କେମିତି କ'ଣ ପଡ଼ିଲା ଡାକ୍ତର ଦୋକାନ ନାମ। ଚାଲନ୍ତୁ, ଭିଡ଼ିଓଟିକୁ ଏଇଠୁ ଆରମ୍ଭ କରିବା। କିଛି ରହୁଛି ଆମ ଭଞ୍ଜପୁରର ଡାକ୍ତର ଦୋକାନର ଏଣ୍ଟ୍ରାନ୍ସଟା, ଆପଣମାନେ ଦେଖିପାରୁଥିବେ। ଏଠି ସବୁ ବିଭିନ୍ନ ପ୍ରକାର ମିଠା ଅଛି। One of the oldest hotel ଆମ ଭଞ୍ଜପୁର ଏରିଆରେ ଜଳଖିଆ ଦୋକାନ ହିସାବରେ। ଦେଖିଦିଅନ୍ତୁ ଆପଣମାନେ, ଏମିତି କିଛି ରହିଛି ଭିତରେ, ଆପଣମାନେ ବସିକି ବି ଖାଇପାରିବେ ଏଠି। ବର୍ଷ ହେଲା ଦୋକାନ କରିବା ହେଲାଣି?
ଦୋକାନଟା ଏଇ ଜାଗାରେ ହେଲା 84 ମସିହା ଆଗରୁ, ତା ପୂର୍ବରୁ ସେ ଭିତରେ ରହିଥିଲା। ଏଇ ଜାଗାଟା ଉପରେ 84 ମସିହାରୁ।
1984 ମସିହାରୁ ଆଜି ଯାଏଁ। ଆଉ କେମିତି କ'ଣ ଲୋକମାନଙ୍କ ରେସ୍ପନ୍ସ ରହିଛି ସବୁ?
ଲୋକମାନଙ୍କୁ ମାନେ ଏଇଭଳିଆ ଗରମ ଜିନିଷଟା ଟିକେ ସବୁବେଳେ ଦିଆ ହୁଏ। ତାପରେ ତେଲ ଭାଜି ଉପରେ ଟିକେ ରେଟ୍ଟା, ଚିପ୍ ରେଟ୍ଟା ରଖା ହୁଏ ସବୁବେଳେ। ଯାକ ରଖା ହେଇଥାଏ ମୁଢ଼ିଟା, ଏଇ ଗୋଟେ ମୁଢ଼ିଟା ବନେଇ ଦିଆହେଉଛି ଯେଉଁଟା, ସେ ମୁଢ଼ିଟାକୁ, ଏଇ ଗୋଟେ ମୁଢ଼ିକୁ ବନେଇ ଦିଆହେଉଛି ଏଇଟା। ତା ସନ୍ଧ୍ୟା ହେଉଛି ରେଟ୍ଟା ହେଉଛି 20 ଟଙ୍କା। ତା ସହିତ ଚପ୍ ପିଆଜ ଦୁଇଟା ଦିଆହେଉଛି। ଏଭଳିଆ ହେଇକି 20 ଟଙ୍କା ଏବେ ବି ରଖାହେଇଛି। ଆଉ ଲୋକ ବୁଲି ଆସିକି ଲୋକ ବି ସବୁ ଖାଆନ୍ତି।
ଆଉ ଆଜ୍ଞା, ଯୋଉ ଆମର ଡାକ୍ତର ନାମଟା କେମିତି ପଡ଼ିଲା ଆକ୍ଚୁଆଲି?
ନାମଟା ମୋତେ ହେଉଛି ମୋ ଜନ୍ମ ହେବା ବେଳୁ ମୋତେ ଦେଇଥିଲେ, ନର୍ସ ମାନେ ନାମ ଦେଇଥିଲେ ଡାକ୍ତର ବୋଲି, କିନ୍ତୁ ମୁଁ ତ ଡାକ୍ତର ହେଇପାରିନି, ଏଇଠି ଡାକ୍ତର
ଖୁସିରେ ଗୋଟେ ଡାକୁ ଡାକୁ ନାମ ରହିଯାଇଛି। ଆଉ
ସେଇ ଆଉ ସେଇ ପାଇଁ ଡାକ୍ତର ଡାକ୍ତର ଡାକ୍ତର। ଆଉ ଏଇ ମୁଢ଼ିଟା ବନେଇ ଦିଆହେଉଛି ସେଟାକୁ ଗୋଟେ ଖୋଲିଟାକୁ ତାକୁ ଦିଆହେଉଛି ସନ୍ଧ୍ୟା 20 ଟଙ୍କା ଭିତରେ କି ସମସ୍ତଙ୍କୁ। ତେଣୁକରି ଭଲ, ଯିଏ ବି ଲୋକ ଖାଇଲେ ବି ସେ ତ ପସନ୍ଦ କରନ୍ତି, ଆଉ ଲେବର ଲୋକ ମଧ୍ୟ ସବୁ ଫୁଲ୍ କରନ୍ତି। 20 ଟଙ୍କା ଭିତରେ ତାଙ୍କର ଭଲ ପେଟ ପୁରିଯାଏ 20 ଟଙ୍କା ଭିତରେ।
ଗୋଟେ ବଜେଟ୍ ହିସାବରେ ଗୋଟେ ପରଫେକ୍ଟ ଖାଇବା ମୟୂରଭଞ୍ଜିଆଙ୍କର। ଆଉ
ଚିପ୍ ରେଟ୍ ଉପରେ ଭଲ। ଏଇ ଜିନିଷଟାକୁ ତାକୁ ଏଠି ଦିଆଗଲା, ତା ସହିତ ଭାଙ୍ଗିକି ଜିନିଷ ଦୁଇଟା ଦିଆ ହୁଏ। ଆଉ ତରକାରୀ ଟିକେ ପଡ଼ିବ ତା ସହିତ, ପିଆଜ, କାକୁଡ଼ି, ଧନିଆ ପତ୍ର ଏଇଟା ସବୁ ପଡ଼େ। ଏଇଟା ବନେଇ ଦିଆ ସରିକିରି
ଶାଳପତ୍ର ଖଲିରେ ଆମର ଦିଆ ହୁଏ। ଆଉ
ଶାଳପତ୍ର ସବୁ ଦିଆ ହୁଏ। ଆଉ ଏ ଖଲିଟା ତାର ହେଉଛି ଯେ ଏଇଟା ମିକ୍ସଚର୍ ଦୁଇଟା, କିଛି ମିକ୍ସଚର୍ ସବୁ କିଛି ଦିଆ ହୁଏ।
ମିକ୍ସଚରଟା ବି ଘରେ ବନାନ୍ତି?
ମିକ୍ସଚର୍ଟା ଯାକ ଘରେ କିଛି ବନା ହୁଏ, କିଛି କିଣା ବି।
କିଣା ହୁଏ। ଆଉ ଆଚ୍ଛା।
ତାପରେ ଏଇ ଦୁଇଟା ଜିନିଷ ଦିଆ ହେଇକି ଏଇଟା ସହିତ ଆମେ ଦେଉଛୁ 20 ଟଙ୍କା ଲେଖା ଏଇନା ଏଇ ସମୟରେ।
ଆଚ୍ଛା, ମାନେ ଟୋଟାଲ ସବୁ କିଛି ମିଶିକି 20 ଟଙ୍କା ହେବେ ଆଉ ସେଇଟା। ଆଉ ବର୍ତ୍ତମାନ ଆମର ମୁଢ଼ିଟା ଆସିଯାଇଛି, ଆପଣମାନେ ଦେଖିପାରୁଥିବେ। ଆଉ ସିଙ୍ଗଡ଼ା ଗୋଟେ, ପିଆଜି ଗୋଟେ ଦିଆହେଇଛି। ଆଉ ଏପଟେ ରହିଛି ଆମର ମୁଢ଼ି ସାଙ୍ଗରେ ମିକ୍ସଚର୍, ତରକାରୀ ଫରକାରୀ ଟିକେ ଗୋଳେଇକି ବଢ଼ିଆ ମସଲା ମୁଢ଼ିଟା ରେଡ଼ି ହେଇକି ଅଛି। ଆଉ ବର୍ତ୍ତମାନ ଏଠି ମୋ ସାଙ୍ଗ ଜ୍ୟୋତି ଖାଉଛି। ଜ୍ୟୋତି, କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି। ବହୁତ ସୁନ୍ଦର ହେଇଛି, ଟେଷ୍ଟି ପୁରା ଅଛି, ବହୁତ ସୁନ୍ଦର ଟେଷ୍ଟ।
ଭଲ ଲାଗୁଛି ନା?
ମୁଢ଼ି, ମିକ୍ସଚର, ଚପ୍, ସିଙ୍ଗଡ଼ା, ପିଆଜ, କାକୁଡ଼ି ସବୁ ପଡ଼ିଛି, ବହୁତ ବଢ଼ିଆ ଲାଗୁଛି।
ବର୍ତ୍ତମାନ ଆମର ବାରିପଦାର one of the oldest hotel, ଯେଉଁଟାକି ହେଉଛି ଡାକ୍ତର ହୋଟେଲ, ଗୋଟେ ଡାକ୍ତର ଦୋକାନ ନାମରେ ବହୁତ ପରିଚିତ ଆମ ବାରିପଦାରେ, ସେଠିକାର ମୁଢ଼ିଟା ମୋ ପାଖରେ ଅଛି। ଆଉ ଆପଣମାନଙ୍କ ଭିତରୁ ଜଣେ ସାର୍, ମୋର ମନେ ଅଛି, କମେଣ୍ଟ ସେକ୍ସନରେ କହିଥିଲେ ଯେ ଡାକ୍ତର ଦୋକାନ ଥରେ ଯାଇକି ଦେଖାଅ କେମିତି କ'ଣ ଅଛି। ଫାଇନାଲ୍ ଟ୍ରାଏ କରିବା ଆଜି ଡାକ୍ତର ଦୋକାନ ମୁଢ଼ି। ଆଉ ପୁରା ସବୁ କିଛି ଗୋଳେଇକି ଦେଇଛନ୍ତି ବଢ଼ିଆ ଭାବରେ। ଆଉ ଖାଇବା ଆଉ ବହୁତ ବଢ଼ିଆ। ବହୁତ ପୁରୁଣା ହୋଟେଲ ଆଜ୍ଞା ଇଏ, ସବୁ ବଢ଼ିଆ। ଆଉ ଆପଣମାନେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ ଆପଣ କେବେ ଡାକ୍ତର ଦୋକାନରେ ମୁଢ଼ି ଖାଇଛନ୍ତି ନାହିଁ। ଯଦି ଖାଇଛନ୍ତି, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ନ ଖାଇଛନ୍ତି, ଆମ ଭିଡ଼ିଓ ଦେଖି ସାରିଲେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ବର୍ତ୍ତମାନ ଚାମଚଟାକୁ ଟିକେ ତଳେ ରଖିଦେଇକି ଖାଇବାଟାକୁ ଫୋକସ୍ କରିବା। ଟିକେ ତରକାରୀ ଟିକେ ଆମେ ଆଣିଛେ, ତରକାରୀଟା ଗୋଳେଇଦେବା ଆଉ ଥରେ, ତାପରେ ଗୋଟେ ଭଲସେ ଗୋଳେଇକି ଖାଇବା। ଆଉ ହାତରେ ଖାଇବାର ମଜା ଆଜ୍ଞା ଅଲଗା।
ତାପରେ ଆମେ ଖାଇବା ଆଉ।
ହଁ, ସିଓର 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 ସିଓର, ରେଟ୍ କରିଦେବା, ହଁ।
ମଜା ଆସିଗଲା।
ହଁ ଭାଇ, ଲେଖିଦେବ।
ବାରିପଦା ମୁଢ଼ି ନମ୍ବର ୱାନ୍, ଆଉ ଭଞ୍ଜପୁର ଡାକ୍ତର ଦୋକାନ ମାନେ ଆହୁରି ବଢ଼ିଆ। କେମିତି ଲାଗୁଛି ଆଜ୍ଞା ଟେଷ୍ଟ ମୁଢ଼ି?
ବହୁତ ବଢ଼ିଆ ଲାଗୁଛି। ବାରିପଦାରେ ସବୁଠୁ ଭଲ ଏଇଠି ତିଆରି ମୁଢ଼ି ତିଆରି ହୁଏ।
ଡାକ୍ତର ଦୋକାନ ଆଉ ନା?
ସବୁଠୁ ବାରିପଦାରେ ସବୁଠୁ ଭଲ ମୁଢ଼ି ଏଇଠି ତିଆରି ହୁଏ। ସବୁ ଆସିକି ଆମେ ସବୁଦିନ ଖାଏ ଏଠୁ ଆଉ।
ଡାକ୍ତର ଦୋକାନର ଲୋକେସନଟା ହେଉଛି ଆଜ୍ଞା, ଏଇଟା ହେଉଛି ଆମ ଭଞ୍ଜପୁର ଛକ। ଏଇଟା ରହିଲା ଆମ ଡାକ୍ତର ଦୋକାନ, ଆଉ ଏପଟେ ରହିଲା ରେଲୱେ ଓଭରବ୍ରିଜ୍। ରେଲୱେ ଓଭରବ୍ରିଜ୍ରୁ ଟିକେ ଆଗକୁ ଆସିଲା ପରେ ଆପଣ ଡାକ୍ତର ଦୋକାନ ଏଇଟା। ଆଉ